ହିରୋ ଠିଆ ହେଇଛି ବୋଧେ, ହିରୋ।
ହିରୋ କିଏ?
ହିରୋ ଠିଆ ହେଇଛି।
ଓ, ଏଇ ହିରୋ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିନା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜେନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଠାକୁର ଆପଣ ବହୁତ ଭଲରେ ରଖିଥାନ୍ତୁ। ତ ଏବେ ସବୁ ରୋଷେଇବାସ ସାରିକି ଆସିଲି, ଆଉ ଆଜି ଟିକେ ମୋ ଶାଶୁଙ୍କୁ ଦେଖିବାକୁ ଯିବି। ଆଉ ମୁଁ ରୋଷେଇ ସାରିଦେଇଛି, ଯାଉଛି ଏବେ ଖାଇଦେବି। ସାଙ୍ଗେ ସାଙ୍ଗେ ଖାଇକି ତ ମୋ ଦିଅର ଆସିବେ, ନେଇକି ଯିବେ। ତ ଏବେ ଯାଉଛି ଖାଇଦେବି। ତ ଚାଲନ୍ତୁ ଦେଖିବା କ'ଣ ସବୁ ରୋଷେଇ କରିଛି। ତ ଜଲ୍ଦି ଜଲ୍ଦି ଖାଇଦେଇକି ବାହାରିବି, ବାହାରିକି ତ ଯିବି, ଟିକେ ଦେଖିକି ଆସେ। ଆଜି ମୁଁ କହିଲି ମୋ ଦିଅରଙ୍କୁ, କହିଲି ମୋତେ ଟିକେ ନେଇକି ଚାଲ, ତ ସେ କହିଲା ଯିବା। ଆଉ ତ ଯାଉଛି, ଜଲ୍ଦି ଜଲ୍ଦି ଟିକେ ଖାଇଦିଏ। ଯଦି ହେବ ତ ମୁଁ ଯଦି ଆଇସିୟୁକୁ ମୋବାଇଲ ଛାଡ଼ିବି କି ନାହିଁ ତ ମୁଁ ଜାଣିନି, ଛାଡ଼ିବିନି ବୋଧେ, କାହିଁକିନା ଛୋଟ ଛୁଆଙ୍କୁ ତ ଛାଡ଼ୁନାହାନ୍ତି, ରକି କାଳେ କହୁଥିଲେ। ଆଉ ଦେଖିବା, ଯଦି ହେବ ତ ମୁଁ ମାଆଙ୍କୁ ଭିଡ଼ିଓ କରିବି, ନହେଲେ ମା ଯେତେବେଳେ ବେଡ଼୍କୁ ଆସିବେ ତ ଆପଣମାନେ ଦେଖିବେ। ଆଉ ତ ଚାଲନ୍ତୁ, ଏଇନା ସାଙ୍ଗେ ସାଙ୍ଗେ ଯାଉଛି ଖାଇଦେବି, ତ ଖାଇଦେଇକି ବାହାରିବି। ଚାଲନ୍ତୁ ଦେଖିବା କ'ଣ ରୋଷେଇ କରିଛି। ତ ଚାଲନ୍ତୁ ଦେଖିବା ମୁଁ କ'ଣ ରୋଷେଇ କରିଛି। ତ ଦେଖନ୍ତୁ, ଏଇଠି କରିଛି ମୁଁ ଡାଲି। ଦେଖନ୍ତୁ, ଡାଲି ବି ହେଇଯାଇଛି। ଆଉ ଏଇଟା ହେଉଛି ଚିକେନ୍ ତରକାରୀ। ଆଉ କ'ଣ, ଆଉ କିଛି କରିନି ବାବା। ଏଇଟା ଭାତ, ଆଉ ଏଠି କାକୁଡ଼ି ସାଲାଡ଼ କାଟିକି ସବୁ ରଖିଦେଇଛି। ତ ଏତିକି ସବୁ ହେଇଯାଇଛି ଆଜି। ତ ଦେଖନ୍ତୁ ମୋ ପୁଅକୁ। ବାବା, ତମେ କ'ଣ କରୁଛ? ବାଜା ବଜାଉଛ? ହଉ, ତମେ ବାଜା ବଜାଅ। ତ ଏବେ ଚାଲ ବାବା, ତମେ ଖାଇଦେବ। ଓକେ, ତ ଆସ। ମୋ ପୁଅକୁ ଯାଉଛି ଖାଇବାକୁ ଦେବି, ତ ତାକୁ ଖାଇବାକୁ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଆମେ ସାଙ୍ଗେ ସାଙ୍ଗେ ଖାଇକି ମାଆଙ୍କୁ ଦେଖା କରିବାକୁ ଯାଉଛୁ, କାହିଁକିନା ଟିକେ ଲେଟ୍ ହେଇଗଲାଣି। ଆଉ 4ଟାରୁ 5ଟା ଯାହା ଦେଖା କରିବୁ, ଆଉ ତ ବାକି ଆଉ ଦେଖେଇବେନି। ତ ସେଥିପାଇଁ କି ଜଲ୍ଦି ଜଲ୍ଦି ବାହାରିଗଲୁ। ଆଣ୍ଟି, ମୁଁ, ଅଙ୍କଲ, ମୋ ପୁଅ, ମୋ ଦିଅର ତ ଗାଡ଼ି ଚଲାଉଛନ୍ତି। ତ ସେ ଜଲ୍ଦି ଆସିଲେ ତ ଆମକୁ ନେଇକି ଯାଉଛନ୍ତି। ତ ଏଇଠି ମୋ ପୁଅ ଆଉ ଆଣ୍ଟି ଫଟୋ ଗୋଟେ ଉଠେଇଦେଲି ତାଙ୍କର। ଯଦି ହେବ ତ ମୁଁ ଆପଣଙ୍କ ସାଙ୍ଗରେ ମାଆଙ୍କୁ ଦେଖା କରେଇବି, କାହିଁକି ନା ଆଇସିୟୁକୁ ମୋବାଇଲ ଛାଡ଼ୁଛନ୍ତି କି ନାହିଁ ମୁଁ ତ ଜାଣିନି। ତ ଦେଖିବା, ଯଦି ହେବ ତ ମୁଁ ନିହାତି କରିବି। ତ ଏଇଠି ଦେଖନ୍ତୁ, ଫିଲ୍ମ ସୁଟିଂ ହେଉଥିଲା। ତ ଆମେ ତ ଜଲ୍ଦି ବହୁତ ବ୍ୟସ୍ତରେ ଥିଲୁ, ତ ପଳେଇଲୁ, ଆଉ ମାନେ ମୁଁ ଅଟକିଲିନି ବି। ତ ମାଆଙ୍କୁ ଦେଖା କରିକି ଦେଖିବା। ଆଉ ତ ମେଡ଼ିକାଲରେ ଆସିଲି, ଖରାବେଳ ସାରା ଶୋଇନି, ତ ଟିକେ ଚା ଯାଉଛି ଟିକେ ପିଇଦେବି। ଚା କରିକି ଆଣିଛି। ତ ନାଇଁ ଆଣ୍ଟି, ମୁଁ କିଛି ଖାଇବିନି, ଖାଲି ଚା ପିଇଦେବି। ତ ଚା ପିଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଆମେ ମାଆଙ୍କୁ ଦେଖା କରିକି ଆସିଲୁ, କିନ୍ତୁ ମୁଁ କିଛି ବି ଭିଡ଼ିଓ ବନେଇ ପାରିଲିନି, କାହିଁକି ନା ମୋବାଇଲ ହିଁ ଭିତରକୁ ନେବାକୁ ମନା। ତ ସେଇଥିପାଇଁକି ଆଉ କିଛି ବି ଭିଡ଼ିଓ ବନେଇଲିନି। ତ ଆଜି ମାନେ ମୋ ଶାଶୁଙ୍କୁ ଦେଖିଲି, ମାନେ ମୋତେ ମୋ ଆଖିରେ ଆଜି ଜମା ଲୁହ ବି ମାନେ ଆପେ ଆପେ ସବୁ ପଳେଇ ଆସୁଥାଏ ମୋ ଆଖିରେ ଲୁହ, କାହିଁକି ନା ମୋ ଶାଶୁ କେତେ ସୁନ୍ଦର। ମୁଁ ସବୁବେଳେ ମୋ ମାଆଙ୍କୁ କହେ, ମା ତମେ କେତେ ସୁନ୍ଦର। ଆଜି ଯେତେବେଳେ ମୋ ଶାଶୁଙ୍କୁ ଦେଖିଲି, ମୋ ଛାତି ଫାଟିଗଲା, କାହିଁକିନା କେମିତି ଦେଖାଯାଉଛନ୍ତି ସେ। ଯେତେ ଚେଷ୍ଟା କରୁଥିଲି କି ତାଙ୍କ ଆଗରେ କାନ୍ଦିବିନି, କିନ୍ତୁ ମୋ ଲୁହ ହିଁ ବାହାରି ଯାଉଥାଏ। ମାଆଙ୍କୁ ପଚାରୁଛି, ମା ତମକୁ ଭଲ କି ଖାଇବାକୁ ଦେଉଛନ୍ତି? ମାନେ ପାଟିରୁ କଥା ବି ବାହାରୁନି ମାଆଙ୍କର। ମାନେ କ'ଣ କହିବି, ମୋତେ ବହୁତ କଷ୍ଟ ଲାଗୁଥାଏ ମାଆଙ୍କୁ ଦେଖିକି। ତ ମାନେ ମୁଁ ସେଠି ଲୁହଟାକୁ ଯେତେ ମାନେ ଭାବୁଛି ମୁଁ କାନ୍ଦିବିନି, ତ ମାଆଙ୍କ ମୁହଁ ଏମିତି ଦେଖାଯାଉଥାଏ, ତ ମୋତେ ମାନେ ମୁଁ କ'ଣ କହିବି, ମୁଁ ବିଶ୍ୱାସ ମୁଁ ମାନେ ତାପରେ ପଳେଇ ଆସିଲି, ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ମୁଁ ଯଦି କାନ୍ଦିବି ତ ସିଏ ବି କାନ୍ଦିବେ। ମୋତେ ମାନେ ମୁଁ ସେଇଠି ଯାଉଛି, ମାନେ ମୋତେ ପଚାରୁଛନ୍ତି କି ମାନେ ମୋ ଧନ କେମିତି ଅଛି, ମାନେ ପୁଅ କେମିତି ଅଛି। ମାନେ ତାଙ୍କ କଥା ସେ ଚିନ୍ତା କରୁନାହାନ୍ତି, ସେ ଆମ କଥା ଚିନ୍ତା କରୁଛନ୍ତି। ତ ମୋତେ ସେଇଟା ବହୁତ କଷ୍ଟ ଲାଗିଲା। ଠାକୁର କାହିଁକି ଆମ ସାଙ୍ଗରେ ଏମିତି କରୁଛନ୍ତି? ମାନେ କେତେ ଭଲ ପାଆନ୍ତି ତାଙ୍କ ନାତିକି, ବହୁତ ଭଲ ପାଆନ୍ତି। ତାଙ୍କ ଜୀବନ ସିଏ ସେ କେମିତି ଛାଡ଼ିକି ରହିଛନ୍ତି ସେଇଟା ସିଏ ହିଁ ଜାଣିଛନ୍ତି। ଯେତେବେଳେ ମାନେ ପୁଅ କଥା ପଚାରିଲେ, କହିଲେ ପୁଅକୁ ମୁଁ କେତେ ଦିନ ହେଲାଣି ଦେଖିନି। ତ ମୁଁ ଆଉ କ'ଣ କହିବି? ତାଙ୍କ ମନ ବି କ'ଣ ହେଇଯାଉଥିବ ଆମକୁ ଦେଖିବା ପାଇଁ। ଆଜି ମୁଁ ମାଆଙ୍କୁ ଦେଖିଲି, ମାନେ ମୁଁ ଚିହ୍ନି ବି ପାରିଲିନି ଇଏ ମୋ ଶାଶୁ ବୋଲି। ମାନେ ମୁହଁ ପୁରା ଚେଞ୍ଜ ହେଇଯାଇଛି ମାଆଙ୍କର। ମାନେ ମୋତେ ମାନେ ଯୋଉ ପୁଅ ମାନେ ତାଙ୍କ ବଡ଼ ପୁଅ ଥିଲେ, ସବୁବେଳେ କହନ୍ତି ମୋ ମା ପରି ସୁନ୍ଦର କେହି ନାହାନ୍ତି। ଆଉ ସେ ଯଦି ଥାନ୍ତେ, ଯଦି ତାଙ୍କ ମାଆଙ୍କୁ ଏଇ ଅବସ୍ଥାରେ ଦେଖିଥାନ୍ତେ ନା, ମାନେ ସେ କ'ଣ କ'ଣ କରିଥାନ୍ତେ ସେ ନିଜେ ବି ଜାଣିପାରିନଥାନ୍ତେ। ଆଜି ମାଆଙ୍କୁ ଦେଖି ମୋତେ ଏମିତି କଷ୍ଟ ଲାଗିଲା, ମୋତେ କେବେ ବି। କେତେ ସୁନ୍ଦର ମୋ ଶାଶୁ, ମୁଁ ସେଇଆ ସବୁବେଳେ ଭାବେ। ସେ ଯେମିତି ସୁନ୍ଦର, ତାଙ୍କ କଥାବାର୍ତ୍ତା ବି ସେମିତି ସୁନ୍ଦର। ହେଲେ ଆଜି ଯେତେବେଳେ ମାନେ ମୁଁ ତାଙ୍କୁ ଦେଖିଲି, ମାନେ ମୁଁ ନିଜକୁ ବିଶ୍ୱାସ କରିପାରିଲିନି ଯେ ମା ଏମିତି ହେଇଯିବେ ବୋଲି। ତ ସେଇଠି ସମସ୍ତେ କହିଲେ କି ତାଙ୍କ ଆଗରେ କାନ୍ଦନା, ଆଉ ଦୂରେଇକି କଥା ହୁଅ। ତ ମୁଁ ଆଉ ମାନେ ମୋତେ ଏତେ ଜୋରେ କାନ୍ଦ ଲାଗୁଥାଏ, ତ ମୁଁ ଆଉ ମାନେ ରହିପାରୁନଥାଏ। ତ ସାଙ୍ଗେ ସାଙ୍ଗେ ପଳେଇ ଆସିଲି, କାହିଁକିନା ମୁଁ କାନ୍ଦିଲେ ସେ କାନ୍ଦିବେ। ଠାକୁର ଶୀଘ୍ର ଭଲ କରିଦିଅନ୍ତୁ। ମୁଁ ଦେଖିକି ଆସିଲି। ତ ପଚାରିଲି କି ମା ଆଉ ଭଲ କି ଖାଇବାକୁ ଦଉଛନ୍ତି? ମା କହିଲେ କିଛି ଖାଇବାକୁ ଇଚ୍ଛା ହଉନି, ଆଉ ମୋତେ ଖାଲି ବାନ୍ତି ଲାଗୁଛି, କଥା ବି ମୁଁ ଭଲକି କହିପାରୁନି। ମାନେ କେତେ ଦୁଃଖରେ ସେ ଅଛନ୍ତି, ବହୁତ କଷ୍ଟରେ ବି ଅଛନ୍ତି ସେ। ତ ମୋତେ ବି ସତରେ ଆଜି ମାନେ ଜମା ବି କିଛି ବି ଭଲ ଲାଗୁନି। ମୋ ଶାଶୁଙ୍କୁ ଆଜି ଏମିତି ଦେଖିକି ଆସିଲି, ମୋତେ କିଛି ବି ଭଲ ଲାଗୁନି। ମୁଁ ମାନେ କେବେ ବି ଭାବିନଥିଲି ଯେ ଆମର ଏମିତି ଗୋଟେ ଦିନ ଆସିବ ଆଉ ମା ଏମିତି ଦେଖାଯିବେ ବୋଲି। ମାନେ ଏତେ ମାନେ ଇଏ ଦେଖାଯାଉଛନ୍ତି ସିଏ, ମାନେ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ସେ ଏମିତି ଦେଖାଯିବେ। ପୁରା ଝଡ଼ି ଯାଇଛନ୍ତି, ଆଖି ଗୁଡ଼ା ସବୁ ପଶି ଯାଇଛି, ଗାଲ ଗୁଡ଼ା ସବୁ। ଆପଣ ତ ଦେଖିଥିବେ ଏଇଠି ମା କେମିତି ଦେଖାଯାଉଥିଲେ, ତାଠାରୁ ବି ଆହୁରି ତାଙ୍କ ଅବସ୍ଥା ପୁରା ଖରାପ ହେଇଯାଇଛି। ମାନେ ଆମ ପୁଅ ବି ଆଜି ମାନେ ତା ବାବାକୁ ବହୁତ ଖୋଜିଲା। ମାନେ ସିଏ ଭାବିଛି କି ତା ବାବା ମେଡ଼ିକାଲରେ ଅଛନ୍ତି, ଆମେ ତା ବାବାକୁ ଦେଖିବାକୁ ଯାଉଛୁ। ହେଲେ ସେ ଜାଣିନି ଯେ ତା ବାବା ଆଉ ଏଇ ଦୁନିଆରେ ନାହାନ୍ତି। ତ ଆମେ ଯେତେବେଳେ ଘରକୁ ଆସିଲୁ, ସେ ତା ବାବାକୁ ବହୁତ ଖୋଜିଲା।
ତ ଅଙ୍କଲ ତାକୁ କୁଆଡ଼େ ବୁଲିବାକୁ ନେଇକି ଯାଇଛନ୍ତି। ଆଉ କ'ଣ କହିବି, ଆଉ ମୋତେ କିଛି ବି ଭଲ ଲାଗୁନି। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ହଁ, ଆଉ ଗୋଟେ କଥା, ଆମେ ସେପଟେ ଆସିଲା ବେଳେ ମାନେ ମୋ ଦିଅର ବି ମୋତେ ପଚାରିଥାନ୍ତି, ଆଉ ମା କିଛି କଥା କହିଲେ କି ନାହିଁ? ମୁଁ କହିଲି ସେ ତ କଥା ବି କହି, ମାନେ କଥା କହୁଛନ୍ତି, ମାନେ କାନକୁ ବି ଶୁଭିବନି, ମାନେ ତାଙ୍କର ଆଉ ଏତେ ଜୋର ବି ନାହିଁ ସେ କଥା ହେବା ପାଇଁ। ମାନେ ତାଙ୍କୁ ଯେତିକି ବଳ ଥିଲା ସବୁ ବଳ ଯେମିତି ସରିଯାଇଛି ତାଙ୍କର, ସେମିତି ହିଁ ପୁରା। ମାନେ ଆଉ ମୋ ଦିଅର ବହୁତ କାନ୍ଦି ପକେଇଲେ, କାହିଁକିନା ମୁଁ ଯେତେବେଳେ ତାଙ୍କ ମୁଁ ଯେତେ ଚାହୁଁଛି ଷ୍ଟ୍ରଙ୍ଗ ହେବି ବୋଲି, କିନ୍ତୁ ମୁଁ ହେଇପାରୁନି। ମୋ ଦିଅର ମୋତେ ପଚାରିଥାନ୍ତି, ମା କିଛି କହିଲେ? ତ କ'ଣ ସେ ଆଉ କହିବେ? ତାଙ୍କୁ ତ ଭଲ ଲାଗୁନି, ତାଙ୍କ ଦେହ ହାତ କେମିତି ସବୁ ହେଇଗଲାଣି। ତ ମାନେ ବାପା ଆଉ ମୋ ଦିଅର ସବୁ କେମିତି ଦେଖାଯାଉଛନ୍ତି ମେଡ଼ିକାଲରେ ରହିକି, ମାନେ ପୁରା କଳା ଦେଖାଯାଉଛନ୍ତି, ଖାଇବା ପିଇବା ବି ଠିକ୍ ସେ ନାହିଁ। ସେଇସବୁ ଆଜି ଯେତେବେଳେ ଦେଖିଲି, ସମସ୍ତଙ୍କୁ ଯେତେବେଳେ ଦେଖିଲି, ମାନେ ବାପା କେମିତି ଦେଖାଯାଉଛନ୍ତି, ମାନେ ସବୁ ଟେନସନରେ, ମାନେ ଖାଇବା ପିଇବା ଯଦି ଠିକ୍ ନ ରହିବ ତ ଦେହ ମୁଣ୍ଡ ବି ଖରାପ ହେବ। ତ ଆମେ ଏବେ ଆସି ପହଞ୍ଚିଲୁ। ତ ପୁଅକୁ ଟିକେ ଖାଇବାକୁ ଦେଇଦେଲି। ତ ଏବେ ଯାଉଛି ଯିବି। ଆଉ ଦିନରେ ତ ସବୁ ରୋଷେଇ ହେଇଥିଲା, ସବୁ ଅଛି, ଆଉ କିଛି ରୋଷେଇବାସ କରିବିନି, ତ ସେଇଆକୁ ଖାଇଦେବୁ। ମାନେ ଏବେ ବି ମୋତେ ମାଆଙ୍କ ମୁହଁଟା ବହୁତ ମନେ ପଡ଼ୁଛି। ତ ଏବେ ଯାଉଛି ଯିବି, ଟିକେ ଟିକେ ଗଡ଼ପଡ଼ ହେବି, କାହିଁକିନା ମୋ ମୁଣ୍ଡଟା ଟିକେ ବିନ୍ଧୁଛି। ତ ଯାଉଛି ଟିକେ ଶୋଇପଡ଼ିବି। ତ ଦେଖା ହେବ ଆପଣଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।